ଦେଖିବା ତ ଆମ ପୁରା ଗ୍ରୀନ୍ ସିଟି ସହର ରାଉରକେଲା। ଦେଖନ୍ତୁ କେମିତି ମାନେ ରାତିରେ ପୁରା ଟିକେ ମଜା ଟିକେ ଅଲଗା ପ୍ରକାର ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ସହର। ଆମେ ଏବେ ସେକ୍ଟରରେ ବୁଲା ଚାଲିଛି। ବୁଲା ସାରିଲା ପରେ ଟିକେ ଆମ୍ବାନ ମାର୍କେଟ ଯିବ। ଆମ୍ବାନ ମାର୍କେଟ ପରେ ଯିବ ବନ୍ଧମୁଣ୍ଡା ସେକ୍ଟର, ଯାଇକି ଆମ ଠାକୁର ମୂର୍ତ୍ତି ଅର୍ଡ଼ର ଦିଆଯାଇଛି, ତ ଦେଖିବା ଲାଗି ଯିବୁ ଗଣେଶ ପୂଜାର। ଚାଲ ଯିବା ଦେଖିବା। ଦେଖିବା ତ କେମିତି ମାନେ ଲାଗୁଛି ରାଉରକେଲା ଗୋଟେ ୟୁନିକ୍ ଟିକେ, ରାତିରେ ବୁଲିବାର ୟୁନିକ୍ ଟିକେ ମଜା ଅଲଗା ଟିକେ। ତ ରାଉରକେଲା ମାନେ 2023 ପାଇଁ ବହୁତ ମାନେ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ବି ମାନେ ପାର୍କ ଫାର୍କ ଟାଇପ୍ର ବନାଇ ଛିନଛତ୍ର ଷ୍ଟାଇଲ୍ ଗୋଟେ ବନା ଚାଲିଛି। ଆଉ ଚାଲ ଏବେ ଟିକେ ମାର୍କେଟିଂ କରିବା, ମାର୍କେଟିଂ କରିକି ବାହାରିବା ପୁଣି। ଆଉ ବର୍ତ୍ତମାନ ଆମେ ପହଞ୍ଚିଲେ ଆମର ଯେଉଁଠି ମୂର୍ତ୍ତି ଅର୍ଡ଼ର ଦିଆହେଇଛି। ତ ଏ ବର୍ଷ କୋରୋନା ଟାଇମ୍ରେ ମାନେ ସବୁଠାରୁ ମାନେ ହାଇଟ୍ କମ୍ ମୂର୍ତ୍ତି ବନା ଚାଲିଛି। 4 ଫୁଟର ଲେଖା ସବୁ ମୂର୍ତ୍ତି ବନା ହେଇଛି। ତ ଆମମାନେ ବି ଆସିଛୁ ମୂର୍ତ୍ତି ନେବା ଲାଗି। ଚାଲନ୍ତୁ ଯିବା, ଆମ ମୂର୍ତ୍ତି ବି ଦେଖିବା। ଦେଖିପାରୁଥିବେ କେମିତି କେଉଁ ଟାଇପ୍ର ସବୁ କଲର୍ ଚାଲିଛି, କେତେ ଛୋଟ ଛୋଟ ମୂର୍ତ୍ତି ବନା ଚାଲିଛି ସବୁ ଦେଖୁଥିବେ। ଆମ ମୂର୍ତ୍ତି ବି କେତେ ମାନେ ଏ ବର୍ଷ ଏତେ ଝାକାସ ଛୋଟ ମୂର୍ତ୍ତି କରିଛନ୍ତି, ଝାକାସ ଦେଖ ଇମାଜିନ୍ ବାହାରେ। ଆମ ମୂର୍ତ୍ତି ବି ଏଇଠି ଗୋଟେ ଅଛି, ତ ଏବେ ପୁରା ପଛପଟ ସାଇଡ଼୍ରେ ଅଛି। ତ କଲର୍ ଫଲର୍ ହେଲା ଗୋଟେ ଦେଖେଇଦେଲା। ଦେଖିପାରୁଥିବେ କେମିତି ଗ୍ଲେଜିଂ କରୁଛି, କେମିତି ସବୁ ମାନେ କ'ଣ ଆମାଜନ୍ ବାହାରେ ସବୁ ଅଛି। ତ ମୁଁ ଯେତେବେଳେ ଗଣେଶ ପୂଜା ଆମର ହେବ, ମୁଁ ସେଇ ଟାଇମ୍ରେ ମୂର୍ତ୍ତିଟା ଆମର ଦେଖେଇବି ନେଇକି। ଚାଲନ୍ତୁ ଯିବା ଦେଖିବା। ମାନେ ଆଜିର ବ୍ଲଗ୍ ତ ସରିଲା, ଆଜି ପାଇଁ ଏତିକି ବ୍ଲଗ୍ ଥିଲା। ଯଦି ଆମ ଭିଡ଼ିଓଟି ଭଲ ଲାଗେ, please like, share, comment, subscribe କରିବା ଭୁଲିବେନି। Bye bye.